17 ଦିନର ସଂଘର୍ଷ, ଜିତିଗଲା ଜୀବନ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ସମସ୍ତେ ସୁରକ୍ଷିତ, ଚେକଅପ୍ ପାଇଁ ମେଡିକାଲରେ ଭର୍ତ୍ତି। ଅପରେସନ ଜିନ୍ଦଗି ସଫଳତା ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଧାମି କହିଲେ, ଧୈର୍ଯ୍ୟ ପାଇଁ ମିଳିଲା ସଫଳତା। ଉତ୍ତରକାଶୀ ରେସ୍କ୍ୟୁ ଅପରେସନ ସଫଳ। ଅପରେସନରେ କାମ ଦେଲା ଭାରତୀୟ ପାରମ୍ପରିକ ଜ୍ଞାନ କୌଶଳ। ଆମେରିକା ଅଗର ମେସିନ୍ ଫେଲ୍ ପରେ ପାରମ୍ପରିକ ଜ୍ଞାନ କୌଶଳରେ ଡ୍ରିଲିଂ ପାଇଁ ବିଦେଶୀ ବିଶେଷଜ୍ଞ ଦେଇଥିଲେ ପରାମର୍ଶ। ନ୍ୟୁଜ୍ 18କୁ କହିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଠାକୁର ହିଁ ସାହା ଭରସା। ଟନେଲ ତିଆରି ପାଇଁ ଭଙ୍ଗା ଯାଇଥିଲା ବୋଖନାଗ ମନ୍ଦିର। କୋପ ଦୃଷ୍ଟି ପଡ଼ିଥିବା ସନ୍ଦେହରେ ଶରଣ ପଶିଲେ କେନ୍ଦ୍ରମନ୍ତ୍ରୀ, ଅଷ୍ଟ୍ରେଲିଆ ବିଶେଷଜ୍ଞ। ଆଗକୁ ବୋଖନାଗଙ୍କ ମନ୍ଦିର ତିଆରି ପାଇଁ ମାନସିକ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆସନ୍ତାକାଲି ଅବପାତ ପରେ ଡିସେମ୍ବର 1ରେ ନେବ ବାତ୍ୟାର ରୂପ। ଗତିପଥକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ସରିଛି ଛାଡ଼ଖାଇ ଭୁବନେଶ୍ୱର। ସରିଛି କାର୍ତ୍ତିକ ମାସ, ଆଜି ଛାଡ଼ଖାଇ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଗହଳି। କିଣି ନେଉଛନ୍ତି ମାଛ, ଚିଙ୍ଗୁଡ଼ି, ଚିକେନ, ମଟନ। ବୁଧବାର ଜମିବ ଅସଲ ଛାଡ଼ଖାଇ। ନବୀନ ନିବାସରେ ଇଭିନିଂ ୱାକ୍ରେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ସହ ୱାକ୍ କଲେ ପାଣ୍ଡିଆନ। ଚାଲି ଚାଲି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଲେ ଆଲୋଚନା। ଆଗକୁ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା।